ପାପ କରିଛୁ। ଏହି ସମୟରେ ପ୍ରଭୁଙ୍କୁ କ୍ଷମା ମାଗି ଫେରି ଆସିବା। ଏହି ଚକ୍ଷୁ ଆମ ଭବିଷ୍ୟତ ପାଇଁ ଆଶୀର୍ବାଦ ସଂଗ୍ରହ କରିବାର ଚକ୍ଷୁ ହେଉ, ଶୟତାନ ପଶିବାର ବାଟ ନ ହେଉ। ଏଇ ଚକ୍ଷୁ ଆମର ପୁରସ୍କାର ପାଇବାର କାରଣ ହେଉ।
କାଢି ନବ, ଜରି ଛିଡିଗଲେ ସାମ୍ନା ପଳେଇବ ଆଉ ଇଆଡ଼େ ସବୁ ବୁଲେଇବ।
Thank you, Jesus. ସୃଷ୍ଟି ପାଇଁ ମନେ କିମ୍ବା ସରାଗ ଯେ ଭରିଲ, ମୋ ଜୀବନ ମୁକ୍ତି ଲାଗି କ୍ରୁଶ ବହିଗଲ।
ଯେତେବେଳେ ପଳେଇବ ସେତେବେଳେ
ସୃଷ୍ଟି ଲାଗି ମନେ କିମ୍ବା ସରାଗ ଯେ ଭରିଲ, ମୋ ଜୀବନ ମୁକ୍ତି ଲାଗି କ୍ରୁଶ ବହିଗଲ। କ୍ରୁଶ ଝରା ଛବି ତୁମ, କ୍ରୁଶ ଝରା ବାଣୀ ତୁମ, କେତେ ଯେ ମଧୁର, କେତେ ଯେ ମଧୁର। ଅନୁତାପ ନୀର ନେଇ କାନ୍ଦେ ମୋ ଅନ୍ତର, ଫାଳେ ମୁହିଁ ଦେଲ କିମ୍ପା ମୋ ଲାଗି ରୁଧିର। ଅନୁତାପ ନୀର ନେଇ, ନୀର ନେଇ। ପାପ ପଙ୍କେ ପଡ଼ିଥିଲି, ତୁମେ କିମ୍ପା ଖୋଜିଲ, ମୋ ଜୀବନ ମୁକ୍ତି ଲାଗି କ୍ରୁଶ ସହିଗଲ।
ବୁଲେଇକି ଆଗକୁ ପଳା।
ଅପଥେ ପଡ଼ିଥିଲି, ମୋତେ କିମ୍ପା ଖୋଜିଲ, ମୋ ଜୀବନ ମୁକ୍ତି ଲାଗି କ୍ରୁଶ ସହିଗଲ। କ୍ରୁଶ ଝରା ବାଣୀ ତୁମ, କ୍ରୁଶ ଝରା ବାଣୀ ତୁମ, କେତେ ଯେ ମଧୁର, କେତେ ଯେ ମଧୁର। ଅନୁତାପ ନୀର ନେଇ କାନ୍ଦେ ମୋ ଅନ୍ତର, ଫାଳେ ମୁହିଁ ଦେଲ କିମ୍ପା ମୋ ଲାଗି ରୁଧିର। ଅନୁତାପ ନୀର ନେଇ କାନ୍ଦେ ମୋ ଅନ୍ତର, ଫାଳେ ମୁହିଁ ଦେଲ କିମ୍ପା ମୋ ଲାଗି ରୁଧିର। ଅନୁତାପ ନୀର ନେଇ, ନୀର ନେଇ। ସ୍ୱର୍ଗୀୟ ପିତା, ଆମମାନେ ମନର ଦର୍ଶନରେ ଚାଲିଛୁ ପ୍ରଭୁ, ଆମମାନେ ଚକ୍ଷୁର ଦର୍ଶନରେ ଭ୍ରାନ୍ତ ହୋଇଛୁ। ମନର ଗତିକୁ ଆମମାନେ ରୋକି ନାହୁଁ ପ୍ରଭୁ। ଆଜି ତୁମ ଲୋକମାନେ ଅନୁତାପ କରି ଫେରିଲା ବେଳେ ପ୍ରଭୁ ତୁମେ କ୍ଷମା ଦିଅ ରାଜା। ତୁମରି ବିଚାର ଦିନରେ ଆମର ଏଇ ଚକ୍ଷୁ ଆମ ପାଇଁ ଦଣ୍ଡର କାରଣ ନ ହେଉ, ବରଂ ଆଶୀର୍ବାଦର କାରଣ ହେଉ। ଦର୍ଶନ ଦେଖିବାର ଚକ୍ଷୁ ହେଇଯାଉ।
ଝଡ଼ାଇ ପ୍ରାର୍ଥନା କରିବାର ଚକ୍ଷୁ ହେଇଯାଅ। ପାପର ବିଷୟରେ ସତର୍କ ହୋଇ ଦୃଢ଼ ନିୟମରେ ଆବଦ୍ଧ ଏକ ଚକ୍ଷୁ ହେଇଯାଅ ରାଜା। ହେ ପ୍ରଭୁ, ତୁମେ ଆମମାନଙ୍କୁ କଥା କହିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆମେ ଆପଣା ଆପଣା ନିୟମ କରିବା ପାଇଁ ଆମକୁ ସାହାଯ୍ୟ କର। ବିଚାର ଦିନରେ ଯେପରି ଆମେ ଦଣ୍ଡଗ୍ରସ୍ତ ନ ହେବୁ, ଆମ ଚକ୍ଷୁ ଆମ ପାଇଁ ବିନାଶର କାରଣ ନ ହେବ, ଏଥିପାଇଁ ପ୍ରଭୁ ଆମମାନଙ୍କୁ ବୁଝିବାକୁ ସାହାଯ୍ୟ କର। ସ୍ୱର୍ଗୀୟ ପିତା, ତୁମ ବାକ୍ୟ ଦେଇ ତୁମେ ଆମମାନଙ୍କୁ ସଚେତନ କରାଉଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରତ୍ୟେକଙ୍କ ହୃଦୟକୁ ତୁମେ ଆହୁରି ଉଦ୍ଦୀପିତ କର ପ୍ରଭୁ, ଆମମାନେ ଯେପରି ଆପଣା ଆପଣା ଜୀବନରେ ଶୟତାନ ପଶିବାର ବାଟକୁ ବନ୍ଦ କରିଦେବୁ, ପାପ ପଶିବାର ବାଟକୁ ବନ୍ଦ କରିଦେବୁ ପ୍ରଭୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ତୁମ ନିମନ୍ତେ ଏକ ସୀମା ନିରୂପଣ କରାଯାଇଥିବା ପର୍ବତ ପରି ହେବ। ଆମ ଚକ୍ଷୁ କେବଳ ତୁମ ପାଇଁ ବ୍ୟବହାର ହେବ, ଆମ ମନ କେବଳ ତୁମର ଆସନ ହେବ। ଏହିପରି ଦୟା କର। ପ୍ରତ୍ୟେକଙ୍କୁ ତୁମେ ସେପରି ସାହାଯ୍ୟ କର ବୋଲି ତୁମଠାରେ ପ୍ରତ୍ୟେକଙ୍କୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ।